ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର ରହସ୍ୟ ଭେଦୁଛି ଏନ୍ଆଇଏ। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ବିସ୍ଫୋରଣ ପାଇଁ ନୂଆ କୌଶଳ ଆପଣେଇଥିଲା ଡାକ୍ତର ଉମର ନବୀ। ସୁବମ୍ବର ଥିଲା ଏହି ଆତ୍ମଘାତୀ ବିସ୍ଫୋରଣକାରୀ ଆତଙ୍କବାଦୀ ଡାକ୍ତର। ବିସ୍ଫୋରଣ ପାଇଁ ନିଜର ଜୋତା ବ୍ୟବହାର କରିଥିଲା। ଜୋତା ଭିତରେ ରଖିଥିଲା ପେରୋକ୍ସାଇଡ୍ ବିସ୍ଫୋରକ ଟ୍ରାଇଏସିଟୋନ୍ ଟ୍ରାଇପେରୋକ୍ସାଇଡ୍ ବା ଟିଏଟିପି, ଯାହାକୁ ଶୈତାନର ଜନନୀ କୁହାଯାଏ। ଏହା ଆଇଡିକୁ ଆଖି ପିଛୁଳାକେ ବିସ୍ଫୋରଣ କରାଇପାରେ। ଏଥିପାଇଁ କୌଣସି ଡିଟୋନେଟରର ଆବଶ୍ୟକତା ପଡ଼େ ନାହିଁ। ଲାଲକିଲ୍ଲା ବିସ୍ଫୋରଣ ପାଇଁ ନିଜ ଜୋତା ଭିତରେ ଟିଏଟିପି ରଖିଥିଲା ଉମର ନବୀ। ଅନୁସନ୍ଧାନ ବେଳେ ବିସ୍ଫୋରଣରେ ବ୍ୟବହାର ହୋଇଥିବା i20 କାର୍ରୁ ଉମର ନବୀର ଜୋତା ମିଳିଛି। ଡ୍ରାଇଭର ସିଟ୍ ତଳୁ ଡାହାଣ ପଟେ ଆଗ ଟାୟାର ନିକଟରୁ ଏହି ଜୋତା ମିଳିଛି। ଜୋତା ଭିତରୁ ମିଳିଛି ମେଟାଲ ଭଳି କିଛି ପଦାର୍ଥ। ବିସ୍ଫୋରଣ ପୂର୍ବରୁ ସିସିଟିଭି ଭିଜୁଆଲରେ ଠାବ ହୋଇଥିବା ଉମର ନବୀର ଜୋତା ସହିତ ଏହି ଜୋତା ମ୍ୟାଚ୍ କରୁଛି। ଟିଏଟିପି ବିସ୍ଫୋରକକୁ ସେ ନିଜର ଜୋତା ଭିତରେ ଲୁଚାଇ ରଖିଥିଲା, ଯାହାକୁ ବିସ୍ଫୋରଣ ସମୟରେ ବ୍ୟବହାର କରିଥିଲା। ଟାୟାର ସହିତ ଘର୍ଷଣ ଦ୍ୱାରା ଏହା ଆଇଡିକୁ ଟ୍ରିଗର କରିପାରେ। ଷ୍ଟାଟିକ୍ ବିଦ୍ୟୁତ୍ ବା ଉତ୍ତାପ ଦ୍ୱାରା ଆଇଡି ବିସ୍ଫୋରଣ କରାଇଥାଏ ଟିଏଟିପି। ପୂର୍ବରୁ କିଛି ଆତଙ୍କବାଦୀ ଆକ୍ରମଣରେ ଟିଏଟିପି ବ୍ୟବହାର ହୋଇଛି। 2001ରେ ବିମାନରେ ପ୍ୟାରିସରୁ ମିଆମି ଯିବାବେଳେ ସୁ ବମ୍ବର ରିଚାର୍ଡ ରିଡ୍ ନିଜର ଜୋତା ଭିତରେ ଟିଏଟିପି ଲୁଚାଇ ରଖିଥିଲା, ଯାହାଦ୍ୱାରା ସେ ବିମାନରେ ବିସ୍ଫୋରଣ ଉଦ୍ୟମ କରିଥିଲା। 2005ରେ 52 ଜଣ ନିହତ ହୋଇଥିବା ଲଣ୍ଡନ ବିସ୍ଫୋରଣରେ ବ୍ୟବହାର ହୋଇଥିଲା ଟିଏଟିପି। 130 ଜଣ ନିହତ ହୋଇଥିବା 2015 ପ୍ୟାରିସ୍ ଆକ୍ରମଣରେ ମଧ୍ୟ ଟିଏଟିପି ବ୍ୟବହାର ହୋଇଥିଲା। ସେହିଭଳି 22 ଜଣ ନିହତ ହୋଇଥିବା 2017 ମାଞ୍ଚେଷ୍ଟର ଆରେନା ବିସ୍ଫୋରଣରେ ମଧ୍ୟ ଟିଏଟିପି ବ୍ୟବହାର ହୋଇଥିଲା। ଏହି ଟିଏଟିପିକୁ ଦିଲ୍ଲୀ ବିସ୍ଫୋରଣରେ ବ୍ୟବହାର କରିଥିଲା ଡାକ୍ତର ଉମର ନବୀ। ବିସ୍ଫୋରଣର ବ୍ଲୁ ପ୍ରିଣ୍ଟ ସମ୍ପର୍କରେ ମିଳିପାରେ ଆହୁରି ବିସ୍ଫୋରକ ତଥ୍ୟ। ଜେରା ବେଳେ ସତ ଉଗାରିବ ଅଭିଯୁକ୍ତ ଅମୀର ରସିଦ ଅଲି। ବିସ୍ଫୋରଣ ହୋଇଥିବା i20 car owner ହେଉଛି ଅମୀର ରସିଦ ଅଲି। ତାକୁ 10 ଦିନିଆ ରିମାଣ୍ଡରେ ନେଇଛି ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି। ବଡ଼ ଧରଣର ସର୍ଚ୍ଚ ଅପରେସନ ବେଳେ ଗତକାଲି ରସିଦ ଅଲିକୁ ଦିଲ୍ଲୀରୁ ଗିରଫ କରିଥିଲା ଏନ୍ଆଇଏ। ଜମ୍ମୁ କାଶ୍ମୀର ପାମ୍ପୋର ଅଞ୍ଚଳରେ ରସିଦର ଘର। ଆଜି ପଟିଆଲା ହାଇକୋର୍ଟରେ ତାକୁ ହାଜର କରାଯାଇଥିଲା। ଜିଲ୍ଲା ଜଜ୍ ଅଞ୍ଜୁ ବଜାଜ ଚନ୍ଦନା ତାକୁ 10 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ବିସ୍ଫୋରଣରେ ସହାୟତା ପାଇଁ ସେ ଦିଲ୍ଲୀ ଆସି ସେହି i20 car କିଣିଥିଲା, ଯାହା ବିସ୍ଫୋରଣରେ ବ୍ୟବହାର ହୋଇଥିଲା। ତେବେ ରସିଦର ଓକିଲ କହିଛନ୍ତି, ତା ମୁହଁରେ ଅନୁତାପର କୌଣସି ଚିହ୍ନ ନାହିଁ।
इन्वेस्टिगेशन अभी कंप्लीट नहीं हुई है और इसमें और कौन कौन लोग शामिल हैं, उसको पता करना बहुत ज़रूरी है। बहुत सीरियस मैटर है ये, इसलिए 10 दिन की जो रिमांड है वो कोर्ट ने ग्रांट कर दी। आमिर से मैंने पर्सनली जाके बात की। मैंने उससे पूछा कि आपका क्या रोल है इसमें, आपने क्या आप इसका आप कोई हाथ है आपका इसमें, शामिल हो आप? आमिर ने किसी भी बात का जवाब नहीं दिया। बस एक बात का जवाब आमिर ने दिया मुझे कि he is the owner of that vehicle.
12 ଜଣଙ୍କ ଜୀବନ ନେଇଥିବା ଦିଲ୍ଲୀ ବିସ୍ଫୋରଣର ତଦନ୍ତକୁ ଜୋରଦାର କରିଛି ଏନ୍ଆଇଏ। ଛଅଟି ରାଜ୍ୟରେ କରୁଛି ଘନ ଘନ ରେଡ୍। ଫୋକସ୍ରେ ଅଛି ହ୍ୱାଇଟ୍ କଲାର ଆତଙ୍କୀ ମଡ୍ୟୁଲର କେନ୍ଦ୍ରସ୍ଥଳ ଅଲଫଲା ବିଶ୍ୱବିଦ୍ୟାଳୟ। Bureau report, Kalinga TV.